ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ରଚନାଟିଏ। ଉପକ୍ରମ। ଭାରତବର୍ଷ ହେଉଛି ଯୋଗୀ, ଋଷି ଓ ମହାପୁରୁଷଙ୍କ ଦେଶ। ପ୍ରତିକୂଳ ଓ ବିପଦ ସଙ୍କଟ ପରିସ୍ଥିତିରୁ ଭାରତବର୍ଷକୁ ସମୃଦ୍ଧିଶାଳୀ ରାଷ୍ଟ୍ର ଓ ବିକାଶଶୀଳ ରାଷ୍ଟ୍ର ଗଢ଼ିବାରେ ମହାପୁରୁଷଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷରୁ ପରାଧୀନତା ରୂପକ ଅନ୍ଧକାରକୁ ହଟେଇ ସ୍ୱାଧୀନତା ରୂପକ ଆଲୋକ ଆଣିଦେବା ପାଇଁ ସତ୍ୟ ପଥର ମାର୍ଗଦର୍ଶିକା ରୂପେ ଗାନ୍ଧିଜୀଙ୍କ ଜନ୍ମ ଭାରତ ମାତା ତଥା ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ଗାନ୍ଧିଜୀ ସତ୍ୟ ଅହିଂସା ବଳରେ ବ୍ରିଟିଶ ଶାସନ କବଳରୁ ଭାରତକୁ ଆଜାଦ କରିଥିଲେ। ସେ ହେଉଛନ୍ତି ସତ୍ୟ ଓ ଅହିଂସାର ପୂଜାରୀ। ସତ୍ୟ ଥିଲା ତାଙ୍କର ଲକ୍ଷ୍ୟ, ଅହିଂସା ଥିଲା ତାଙ୍କର ପଥ। ଗାନ୍ଧିଜୀଙ୍କ ଜନ୍ମ ଓ ଶିକ୍ଷା। ଭାରତର ସ୍ୱାଧୀନତା ସଂଗ୍ରାମୀ ତଥା ବାପୁଜୀ ଭାବେ ପରିଚିତ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତଲିବାଈଙ୍କ ଔରସରୁ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ଧୀରସ୍ଥିର ଥିଲେ। ପିତାମାତାଙ୍କୁ ଗଭୀର ଭକ୍ତି କରୁଥିଲେ। ସତ୍ୟ ଥିଲା ତାଙ୍କର ଅଟଳ ନିଷ୍ଠା। ସତ୍ୟ ଓ ଅହିଂସା ଥିଲା ତାଙ୍କ ଜୀବନର ବ୍ରତ। ପୋରବନ୍ଦରଠାରେ ପ୍ରାଥମିକ ଶିକ୍ଷା ଶେଷ କରି ଗୁଜରାଟରେ ପଢ଼ିଲେ। ଏଣ୍ଟ୍ରାନ୍ସ ପାସ୍ କରି ସେ ବିଲାତ ଗଲେ ବାରିଷ୍ଟର ପଢ଼ିବା ପାଇଁ। ବାପାଙ୍କର ଇଚ୍ଛା ଥିଲା ସେ ବାରିଷ୍ଟର ପଢ଼ି ବଡ଼ ଓକିଲ ହେବେ। କିନ୍ତୁ ଗାନ୍ଧିଜୀଙ୍କର ବାରିଷ୍ଟର ହେବା ପାଇଁ ଇଚ୍ଛା ନଥିଲା। ତାଙ୍କର ଜୀବନ ବିଭିନ୍ନ ଉପାଦାନରେ ଗଢ଼ା। ନିଜର ସୁଖ ପାଇଁ ଚିନ୍ତା ନକରି ସେ କୋଟି କୋଟି ଦରିଦ୍ର ଲୋକଙ୍କ ସେବା କରିବାକୁ ମନସ୍ଥ କରିଥିଲେ। ବାରିଷ୍ଟର ପାସ୍ କରି ସେ ଦକ୍ଷିଣ ଆଫ୍ରିକା ଗଲେ। ଇଂରେଜମାନେ ସେଠାରେ ଶାସନ କରୁଥିଲେ। କଳା ଓ ଗୋରାମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହୋଇଥିଲା। ଗୋରାମାନେ କଳା ଲୋକମାନଙ୍କୁ ଘୃଣା କରୁଥିଲେ। ଗାନ୍ଧିଜୀଙ୍କୁ ଏହା ଭଲ ଲାଗିଲା ନାହିଁ। ସେ ସତ୍ୟାଗ୍ରହ କଲେ। କଳା ଓ ଗୋରା ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ପାଇଁ ପ୍ରୟାସ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। 1915 ମସିହାରେ ଦକ୍ଷିଣ ଆଫ୍ରିକାର ବୀର ବିଜୟୀ ମୋହନଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ। ସେତେବେଳେ ଭାରତବର୍ଷରେ ଇଂରେଜ ଶାସନ ଚାଲୁଥାଏ। ଚାରିଆଡ଼େ ଇଂରେଜମାନଙ୍କର ଶୋଷଣ ଓ ଅତ୍ୟାଚାର। ସେ ଚିନ୍ତା କଲେ ଭାରତବର୍ଷକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବେ। ସତ୍ୟ ଓ ଅହିଂସା ମାର୍ଗରେ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ଥିର କଲେ। ଭାରତର ନାନା କାର୍ଯ୍ୟରେ ଗାନ୍ଧିଜୀଙ୍କ ଭୂମିକା। ଗାନ୍ଧିଜୀ ଭାରତରେ ପ୍ରଥମେ କୃଷକ ଓ ଶ୍ରମିକମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କଲେ। ବିହାରର ଚମ୍ପାରଣ ଜିଲ୍ଲାରେ ଲାଖ ଚାଷୀମାନଙ୍କ ଉପରେ ଇଂରେଜମାନେ ଜୁଲମ କରୁଥିଲେ। ଗାନ୍ଧିଜୀ ଚାଷୀମାନଙ୍କୁ ଏକତ୍ର କରି ଇଂରେଜମାନଙ୍କ ବିରୋଧରେ ଚମ୍ପାରଣ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଇଂରେଜ ସରକାର ଚାଷୀମାନଙ୍କ ଦାବିକୁ ମାନି ନେଇଥିଲେ। ପଞ୍ଜାବର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପରେ ଗାନ୍ଧିଜୀ 1920 ମସିହାରେ ଅସହଯୋଗ ଆନ୍ଦୋଳନ ପାଇଁ ଡାକରା ଦେଲେ। ଦେଶବାସୀଙ୍କ ହୃଦୟରେ ଅପୂର୍ବ ଜାଗରଣ ସୃଷ୍ଟି ହେଲା। ଲୋକେ ବିଦେଶୀ ପୋଷାକରେ ନିଆଁ ଲଗାଇଦେଲେ। ଲୋକେ ଘରେ ଘରେ ଅରଟ ଚଳାଇ ସୂତା କାଟିଲେ। ବିଦେଶୀ ବସ୍ତ୍ର ଛାଡ଼ି ହାତବୁଣା ଲୁଗା ପିନ୍ଧିଲେ। ଅରଟ ହେଲା ସୁଦର୍ଶନ ଚକ୍ର। ସେହି ଚକ୍ରରେ ଅତ୍ୟାଚାରୀ ବ୍ରିଟିଶ ସରକାର ବ୍ୟତିବ୍ୟସ୍ତ ହୋଇ ଗାନ୍ଧିଜୀଙ୍କୁ ବନ୍ଦୀ କଲେ। ତଥାପି ଆନ୍ଦୋଳନ ବନ୍ଦ ହେଲା ନାହିଁ। ସତ୍ୟ ଅହିଂସା ବଳରେ ଆନ୍ଦୋଳନ ଚାଲିଲା। ଗାନ୍ଧିଜୀ କହିଲେ, ସତ୍ୟ ହେଉଛି ମୋର ଲକ୍ଷ୍ୟ ଏବଂ ଅହିଂସା ହେଉଛି ମୋର ପଥ। ସମୁଦ୍ର ଜଳରୁ ଲୁଣ ମାରିବାକୁ ବ୍ରିଟିଶ ସରକାର ଲୋକଙ୍କୁ ବନ୍ଦ କରିଦେଲା। ଗାନ୍ଧିଜୀ ଏଥିପାଇଁ 1930 ମସିହାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କଲେ। ଏହି ଆନ୍ଦୋଳନ ସାରା ଦେଶରେ ଚହଳ ପକାଇଦେଲା। ଗାନ୍ଧିଜୀ ନିଜେ ଦାଣ୍ଡିଯାତ୍ରା କଲେ ଓ ଦାଣ୍ଡିଠାରେ ଲୁଣ ମାରିଲେ। ଲବଣ ସତ୍ୟାଗ୍ରହ ପରେ ପରେ ବ୍ରିଟିଶ ସରକାର ଲଣ୍ଡନରେ ଗୋଲଟେବୁଲ ବୈଠକର ଆୟୋଜନ କଲେ। ଏହି ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚ୍ଚିଲ ଗାନ୍ଧିଜୀଙ୍କ ବେଶଭୂଷା ଦେଖି ତାଙ୍କୁ ଲଙ୍ଗଳା ଫକୀର କହି ଉପହାସ କଲେ। ଗାନ୍ଧିଜୀ ଏଥିରେ ଦବିଗଲେ ନାହିଁ। ସେହି ଲଙ୍ଗଳା ଫକୀର ଦିନେ ସାରା ପୃଥିବୀକୁ ଚମକାଇ ଦେଲା। 1942 ମସିହାରେ ଗାନ୍ଧିଜୀ ଭାରତବର୍ଷରେ ଇଂରେଜମାନଙ୍କୁ ଭାରତ ଛାଡ଼ ପାଇଁ ଆହ୍ୱାନ ଦେଲେ। ଏହି ଆନ୍ଦୋଳନ ଖୁବ୍ ଜୋରଦାରିଆ ହେଲା। ଇଂରେଜ ସରକାର ଯେତେ ଉଦ୍ୟମ କଲେ ମଧ୍ୟ ଭାରତବର୍ଷରେ ଆନ୍ଦୋଳନକୁ ଦବାଇ ପାରିଲେ ନାହିଁ। ଶେଷକୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା। ଭାରତବର୍ଷରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ଲାଭ କଲା। ଗାନ୍ଧିଜୀ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଇଂରେଜମାନେ ଯେଉଁ ଶିକ୍ଷା ପଦ୍ଧତି ଚଳାଇଥିଲେ, ଗାନ୍ଧିଜୀ ତାହାକୁ ବିରୋଧ କରିଥିଲେ। ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଦ୍ୱାରା ଜଣେ ସ୍ୱାବଲମ୍ବନଶୀଳ ହୋଇପାରିବ। ମାତ୍ର ସେହି ଶିକ୍ଷା ପଦ୍ଧତି ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ସ୍ୱାଧୀନତା ପରେ ତାହା ବନ୍ଦ ହୋଇଗଲା। ଗାନ୍ଧିଜୀଙ୍କ ମୃତ୍ୟୁ 1948 ମସିହା ଜାନୁଆରୀ ମାସ 30 ତାରିଖ। ସାବରମତୀ ଆଶ୍ରମରେ ସବୁଦିନ ପରି ସନ୍ଧ୍ୟା ନଇଁ ଆସିଥାଏ। ଗାନ୍ଧିଜୀ ପ୍ରାର୍ଥନା ସଭାକୁ ଗଲେ। ସମବେତ କଣ୍ଠରୁ ଭାସି ଆସୁଥାଏ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଗାନ୍ଧିଜୀ ସମସ୍ତଙ୍କ ଅଭିବାଦନ ଗ୍ରହଣ କରୁଥାନ୍ତି। ହଠାତ୍ ନାଥୁରାମ ଗଡ଼ସେ ନାମକ ଜନୈକ ଯୁବକ ଆଗକୁ ଆସିଲେ। ଗାନ୍ଧିଜୀଙ୍କୁ ପ୍ରଣାମ କଲେ।
ତାପରେ ବନ୍ଧୁକ ବାହାର କରି ଗାନ୍ଧୀଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଲେ। ହେ ରାମ କହି ଗାନ୍ଧିଜୀ ଟଳି ପଡ଼ିଲେ। ସବୁଦିନ ପାଇଁ ପୃଥିବୀର ଆଲୋକ ଲିଭିଗଲା। ଉପସଂହାର। ବାପୁଜୀ ମରି ମଧ୍ୟ ଅମର। ସେ ଦଳିତ ମଣିଷର ପ୍ରାଣକର୍ତ୍ତା। ଭାରତବର୍ଷରେ ସେ ପ୍ରାଣର ବାପୁଜୀ। ସେ ସତ୍ୟ, ଅହିଂସା ଓ ପ୍ରେମର ଅବତାର। Thank you, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।